ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଯାଇକି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ ଆପଣମାନଙ୍କ ଫ୍ୟାମିଲି ରିଲେଟିଭରେ କରିପାରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜରେ ଦେଖିପାରିବେ। ତ ଆସନ୍ତୁ, ଡେରି ନକରି ମୋର ଏ ରେସିପିଟା ଦେଖିବା। ପୋସ୍ତ ଖଙ୍ଗା ମାଛ ରେସିପି ପାଇଁ ମୁଁ ଆପଣମାନଙ୍କ ପାଇଁ ଖଙ୍ଗା ମାଛ ଏଠି 1 କେଜି ରଖିଛି। ସିଝା ଆଳୁ ଏଥିରେ ମୁଁ ୟୁଜ୍ କରିବି। ସିଝା ଆଳୁ ମୁଁ ଚାରୋଟିକୁ ଏମିତି କାଟି ରଖିଛି। ଗୋଟେ ଟମାଟରକୁ ଛୋଟ କରି କାଟି ରଖିଛି। କିଛି ଧନିଆ ପତ୍ର ଛୋଟ ଛୋଟ କରି କାଟି ରଖିଛି। ରସୁଣ ଗୋଟେକୁ ଚୋପା ଛଡ଼େଇଛି, ରଖିଦେଇଛି ଏଠି। ଅଦା 50 ଗ୍ରାମ ଅଦାକୁ ମୁଁ ଏଠି କାଟିକି ରଖିଛି। ଗୋଟେ ଚାମଚ ବଡ଼ ଟେବୁଲ ଚାମଚରେ ମୁଁ ଜିରା ରଖିଛି। ଗୋଟେ ଚାମଚ ଧନିଆ ରଖିଛି। 2 ଚାମଚ ଏଠି ପୋସ୍ତକ ରଖିଛି। ପୋସ୍ତକଟା ଫ୍ରେଣ୍ଡସ୍ ନିହାତି ଦରକାର ଏ ରେସିପିରେ। ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଅଲଗା ପ୍ରକାରରେ ବନେଇବି, ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ପିଆଜ ଗୋଟେ ବଡ଼ଟାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ତ ଆସନ୍ତୁ, ବହୁତ ଟେଷ୍ଟି ରେସିପି ହେବ। ହୋଟେଲଠୁ ବି ଆପଣମାନେ ନିଜେ ବନେଇଲେ ଜାଣିପାରିବେ, ବହୁତ ଭଲ ହେବ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ପ୍ୟାନ୍ ବସେଇ ଦେଉଛି। ମୁଁ ଏଠି ନନଷ୍ଟିକ୍ରେ କରୁଛି, ଆପଣମାନେ ସିଲଭରରେ ବି କରିପାରିବେ। ତ ରିଫାଇନ୍ ଅଏଲ୍ 200 ଗ୍ରାମ ପାଖାପାଖି ହେବ, ରିଫାଇନ୍ ଅଏଲ୍ ଦେଇଦେଉଛି ଆଉ ତାକୁ ଭଲସେ ପୁରା ଗରମ କରିଦେଉଛି, ଯେଉଁଟାକି ମାଛ ଡିପ୍ ଫ୍ରାଏ କରିବେ, ଭଜା ହେବ। ତେଲ ଭଲସେ ଗରମ ହେଇଗଲା। ଏବେ ମୁଁ ମାଛ ଭାଜିଦେବି। ତ ବାକି ମାଛ ଏତିକି ଭଜା ହେଇଗଲା ପରେ ମୁଁ ବାକି ମାଛ ବି ଭାଜି ରଖିବି। ତାପରେ ମାଛ ଭାଜି ହେଲା ଭିତରେ ଚାଲନ୍ତୁ, ମସଲା ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପୋସ୍ତକ, ଧନିଆ ଆଉ ଜିରା ଆକୁ ଗୋଟେ ଥର କରି ବାଟି ଦେଉଛି। ପେଷ୍ଟ କରିଦେଇ ପୁରା ଫାଇନ୍ ପେଷ୍ଟ କରିବେ, କିଛି ବି ତାର ମୁଣ୍ଡାଳିଆ ଅଂଶ କି କିଛି ବି ରହିବନି। ତ ଭଲ ଭାବରେ ବାଟିଦେବେ। ତାପରେ ମୁଁ ଅଦା, ରସୁଣ, ପିଆଜ, ଟମାଟର ଆକୁ ଗୋଟେ ଥର ଏକାଥର କରି ବାଟି ଦେଉଛି। ଧନିଆ ପତ୍ର ବି ତା ସାଙ୍ଗରେ ବାଟିଦେବି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଅଲଗା ଅଲଗା କରି ବାଟି ରଖିଲି। ତାପରେ ଆସନ୍ତୁ ଦେଖିବା ମାଛକୁ। ଗୋଟେ ପାଖ ମାଛ ମୋର ହେଇଗଲା। ମୋତେ 5 ମିନିଟ୍ ସମୟ ଲାଗିଲା ଗୋଟେ ପାଖ ମାଛ ଭାଜିବା ପାଇଁ। ତ ଆପଣମାନେ ବି ଯେତେବେଳେ ବନେଇବେ ତ ଦେଖିକି ବନେଇବେ, ନହେଲେ ବେଶୀ ପୋଡ଼ିବେନି। ତ ଏପାଖ ହେବା ପାଇଁ ବି ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀ କରି। 5 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଗଲା ଏପଟା, ତ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ତ ବାକି ଥିବା ମାଛ ବି ମୁଁ ୟା ପରେ ବି ଛାଣି ରଖିବି। ଏବେ ମୋର ସବୁ ମାଛ ଗୁଡ଼ିକ ମୁଁ ଛାଣି ରଖିଲି, ଦେଖନ୍ତୁ। ତାପରେ ମୁଁ ସେମ୍ ପ୍ୟାନ୍ରେ, ସେମ୍ ଅଏଲ୍ରେ ଏବେ ମସଲାକୁ ଦେଇଦେଉଛି, ଯେଉଁଟାକି ଅଦା, ରସୁଣ, ପିଆଜ, ଧନିଆ ପତ୍ରକୁ ବାଟି ଦେଇଛି। ତ ସେଇଟାକୁ ଆଗେ ଦେଇକି ଭଲକି ଫ୍ରାଏ କରିଦେବି। ସେଇଥିରେ ଅଧ ଟେବୁଲ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ଅଧ ଚାମଚ ଦେଇଦେଇଛି, ଟେଷ୍ଟ ଆକର୍ଡ଼ିଂ ଦେଉଛି, ଆପଣମାନେ ଦେଖିକି ଦେବେ। ଲଙ୍କାଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଉଛି। ଦେଇକି ତାକୁ ଗୋଳେଇ ଦେଉଛି। 2 ମିନିଟ୍ ଏମିତି କଭର ଦେବେନି, ଏମିତି କଷିବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। 2 ମିନିଟ୍ ଫ୍ରେଣ୍ଡସ୍ ମୋର ହେଇଗଲା। ଏବେ ପୋସ୍ତ, ଜିରା, ଧନିଆର ବଟାକୁ ଦେଇଦେଉଛି। ଦେଇକି ମିକ୍ସ କରିଦେଉଛି। ଏବେ ମୁଁ ୟାକୁ କଭର କରିଦେଉଛି। ମିନିମମ୍ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଟିକେ ଚେକ୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇ କରିଦେଲି ଆଉ ମସଲାଟିକୁ ଗୋଳେଇ ଦେଲି। ମସଲା ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ପରଫେକ୍ଟ ହେଇଗଲା। ତ ମୁଁ ସେଇଥିରେ ଯେଉଁ ସିଝା ଆଳୁ ରଖିଛି, ତ ଆଳୁକୁ ଦେଇଦେଉଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ବି କରିପାରିବେ। ସିଝା ଆଳୁରେ ଟିକେ ତରକାରୀଟା ଜଲ୍ଦି ହେଇଯିବ। ଗୋଳେଇ ସାରିଲା ପରେ ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି। ମୋତେ ଟିକେ ଗ୍ରେଭି ଦରକାର ଅଛି, ସୋ ଅଧିକ ମୁଁ ପାଣି ଆଡ଼୍ କରୁଛି। ଅଧ କଂସା ହେବ ବା ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି ଦେଇଦେବେ। ତ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବି, ତାପରେ ଆପଣମାନଙ୍କୁ ଦେଖେଇବି।
ତ ପୁରା ଗ୍ରେଭିଟା ପୁରା ଭଲ ଭାବରେ ହେଇଗଲା। 5 ମିନିଟ୍ ପାଖାପାଖି ଗ୍ରେଭିଟା ଫୁଟିଲା। ତାପରେ ମୁଁ ଏବେ ମାଛକୁ ଆଡ଼୍ କରିଦେଉଛି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ, ବହୁତ ଭଲ ଲାଗିବ। ଆପଣମାନେ ତ ଖଙ୍ଗା ମାଛ ଅଲଗା ପ୍ରଣାଳୀରେ ବି ବନେଇଥିବେ, କିନ୍ତୁ ଏ ପୋସ୍ତ ବଟା ଦେଇ କରିବେ ଥରେ, ବହୁତ ଭଲ ଲାଗିବ। ତ ଆକୁ ମାଛ ପକେଇକି ମୋତେ ମାଛକୁ ଟିକେ ସିଝିବା ପାଇଁ ଗୋଟେ ମିନିଟ୍ ଖଣ୍ଡ ସମୟ ଲାଗିବ। ଗୋଟେ ମିନିଟ୍ ହେଇଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ପୁରା। ଏବେ ମୋର ସର୍ଭ କରିବାର ପାଳି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ରଖୁଛି। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପୋସ୍ତ ବଟା ଖଙ୍ଗା ମାଛ ତରକାରୀ ନେଇ ଆସିଲି। ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଡେରି ନ କରି ଜଲ୍ଦି ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଥିବେ, ତା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। ତ ବିଦାୟ ନେଉଛି, ବାଏ, ଟେକ୍ କେୟାର।